ଭବାନୀପାଟଣା ପୌରସଂସ୍ଥା ଅନ୍ତର୍ଗତ 14 ନମ୍ବର ୱାର୍ଡର ପୁରୁଣାପଡ଼ା ଶିବ ମନ୍ଦିର ନିକଟରେ ଥିବା ପୋଖରୀ ନିର୍ମିତ ହୋଇଥିଲା 100 ବର୍ଷରୁ ଅଧିକ ସମୟ ହେବ। ଦିନ ଥିଲା, ଏହି ପୋଖରୀର ପାଣିକୁ ପୁରୁଣା ପଡ଼ାବାସୀ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ। ସମୟକ୍ରମେ ଗାଈ ଗୋରୁଙ୍କ ଗାଧୁଆ ତୁଠ ହୋଇ ମାଛ ଚାଷ ଆରମ୍ଭ ହେଲା। ସେତେବେଳେ ଅଞ୍ଚଳ ଲୋକେ ପୋଖରୀର ଦାୟିତ୍ୱ ନେଇଥିଲେ। କାଳକ୍ରମେ ଭବାନୀପାଟଣା ପୌରସଂସ୍ଥା ଗଠନ ପରେ ଏହି ପୋଖରୀ ପୌରସଂସ୍ଥା ଅନ୍ତର୍ଭୁକ୍ତ ହୋଇଯାଇଥିଲା। ଏହି ପୋଖରୀ ଉପରେ ପ୍ରଦେଶୀ ପଡ଼ା, କାଳୀମନ୍ଦିର ପଡ଼ା, ଦେବାନ ସାହେବପଡ଼ା, ବଡ଼ପଡ଼ା ଓ ପୁରୁଣାପଡ଼ା ଅଞ୍ଚଳର ଶହଶହ ଲୋକ ପ୍ରତିଦିନ ନିର୍ଭର କରୁଛନ୍ତି। ଏତେ ଲୋକଙ୍କ ବ୍ୟବହାର ଯୋଗୁଁ ପାଣି ଦୂଷିତ ହେବାରୁ ତତ୍କାଳୀନ ଜିଲ୍ଲାପାଳ ଅଶୋକ ଦଳାଇ ପୋଖରୀରୁ ପଙ୍କ ଉଦ୍ଧାର କାର୍ଯ୍ୟ କରିଥିଲେ। ତାପରେ ସେହିଦିନଠାରୁ ଆଉ ପୋଖରୀ ଖନନ ତଥା ପଙ୍କ ଉଦ୍ଧାର କାର୍ଯ୍ୟ ହୋଇନଥିବା ଏବଂ ଡାକ୍ତରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ, ଜଳଖିଆ ଦୋକାନର ଆବର୍ଜନା ପଡ଼ି ପାଣି ଦୂଷିତ ହୋଇଯାଉଛି। ଏହି ପୋଖରୀର ପୁନଃ ଉଦ୍ଧାର କରି ସୌନ୍ଦର୍ଯ୍ୟ କରିବା ପାଇଁ ଅଞ୍ଚଳ ତରଫରୁ ଦାବି ହୋଇଆସୁଛି, ତଥାପି କାହାରି ଦୃଷ୍ଟି ନାହିଁ। ଏହି ପୋଖରୀ ଦେଇ ପ୍ରତିଦିନ ଜିଲ୍ଲାପାଳ, ଏସ୍ପି, ବିଧାୟକ, ତହସିଲଦାର, ନଗରପାଳ ଯାତାୟାତ କରୁଥିଲେ ବି ଏଥିପ୍ରତି ନିଘା ନାହିଁ। ଏହି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 33 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲେ ବି ସେ ଫାଇଲ ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ଶୁଣାଯାଏ, ପୌର ସଂସ୍ଥା ଲୋକପ୍ରତିନିଧିଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବର୍ଷଦିନ କାଳ ହେବା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଣୁ ଏହି ପୋଖରୀ ଜଳକୁ ସ୍ୱଚ୍ଛ ନିର୍ମଳ ରଖିବା ସହ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।